ପରନ୍ତୁ ମାତା ଲକ୍ଷ୍ମୀଙ୍କ ବାସ ମା କାମଧେନୁଙ୍କ ପଛ ଭାଗରେ କାହିଁକି?
ମୁଁ କହୁଛି, ଯେବେ ମୁଁ ସାକାର ରୂପରେ କାମଧେନୁ ସାଜି ଅବତରଣ କଲି, ତେବେ ସମସ୍ତ ଦେବୀ ଦେବତା ମୋ ଭିତରେ ସ୍ଥାନ ଗ୍ରହଣ କରିବାକୁ ଆସିଲେ।
ହେ କାମଧେନୁ ମାତା, ଜୟ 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 କପିଳ ମାତା।
ହେ କାମଧେନୁ ମାତା, ଜୟ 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 କପିଳ ମାତା।
ଯିଏ ସର୍ବପ୍ରଥମେ ଆସିଲେ, ତାଙ୍କୁ ତାଙ୍କ ଇଚ୍ଛା ଅନୁସାରେ ସ୍ଥାନ ମିଳିଗଲା।
ହେ କାମଧେନୁ ମାତା, ଜୟ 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 କପିଳ ମାତା।
ମୋର ଏ କାମଧେନୁ ଅବତାରରେ ସିଂହମୂଳରେ ସର୍ବଦା ପ୍ରଜାପତି ବ୍ରହ୍ମା ଏବଂ ମହାପ୍ରଭୁ ବିଷ୍ଣୁ ପ୍ରତିଷ୍ଠିତ ହେଇଥାନ୍ତି।
ହେ କାମଧେନୁ ମାତା, ଜୟ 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 କପିଳ ମାତା।
ସିଂହର ଅଗ୍ରଭାଗରେ ସମସ୍ତ ଚରାଚର ଓ ତୀର୍ଥ ଅବସ୍ଥିତ। ଲଲାଟରେ ସ୍ୱୟଂ ମହାଦେବ, ମଧ୍ୟଭାଗରେ ଗୌରୀ, ନାସିକାରେ କାର୍ତ୍ତିକେୟ ଏବଂ ନେତ୍ରରେ ସୂର୍ଯ୍ୟ ଆଉ ଚନ୍ଦ୍ର ଅବସ୍ଥିତ। ଖୁରାରେ ସରସ୍ୱତୀ ଏବଂ ଏହାର ଗନ୍ଧସ୍ଥଳରେ ଯମ ଆଉ ଯକ୍ଷଙ୍କ ବାସ ହେଇଥାଏ।
ପ୍ରଣାମ ମା। ମା, ମତେ ବି ଆପଣଙ୍କ କାମଧେନୁ ରୂପରେ କୌଣସି ସ୍ଥାନ ଦେଇଦିଅନ୍ତୁ।
ଆପଣଙ୍କର ବିଳମ୍ବ ହେଇଛି ଦେବୀ। ବର୍ତ୍ତମାନ ସମସ୍ତେ ନିଜର ମନବାଞ୍ଛିତ ସ୍ଥାନ ଚୟନ କରି ନିବାସ କରିବା ଆରମ୍ଭ କରିଦେଇଛନ୍ତି।
କୌଣସି ଉପାୟ ତ ଥିବ, ମତେ କେଉଁଠି ବି କୌଣସି ସ୍ଥାନ ଦେଇଦିଅନ୍ତୁ। ମୁଁ ପ୍ରସ୍ତୁତ ଅଛି ମା। ମା, ମୁଁ ଆପଣଙ୍କ ସହ ନିବାସ କରିବାକୁ ଚାହୁଁଛି।
ମୁଁ ବୁଝିପାରୁଛି, ପରନ୍ତୁ
ଏ ସଂସାରରେ ସବୁଠାରୁ ଅଧିକ ବନ୍ଦନୀୟ ଆପଣ ମା। ଯଦି ଆପଣ ଆଜି ମୋତେ ହତାଦର କରନ୍ତି, ତେବେ ଏ ସୃଷ୍ଟିରେ କେହି କେବେ ବି ମୋତେ ସମ୍ମାନ ଦେବେ ନାହିଁ। ମୋ ବିନତି ସ୍ୱୀକାର କରନ୍ତୁ ମା।
ମୁଁ ସ୍ୱୀକାର କରୁଛି ଦେବୀ। ଆଜିଠୁ ଆପଣ ମୋର ପୃଷ୍ଠଭାଗରେ ନିବାସ କରିବେ। ମୋର ମୂତ୍ର ଆଉ ଗୋବରକୁ ବି ଶୁଭ ବୋଲି ମାନନ୍ତି। ଆଉ ଏବେ ଆପଣଙ୍କ ନିବାସ କାରଣରୁ ଏ ମନୁଷ୍ୟଙ୍କ ପାଇଁ ଆହୁରି ଅଧିକ ହିତକାରୀ ହେବ।
ଗାଈଙ୍କ ଗୋବରରେ ଲକ୍ଷ୍ମୀଙ୍କର ବାସ ରହିଥାଏ। ଏଥିପାଇଁ ତାଙ୍କୁ କ୍ଷେତରେ ପକାଇ ମାଟିକୁ ଉର୍ବର କରାଯାଇଥାଏ। ଘରର କାନ୍ଥରେ ଲେପ ଲଗାଯାଇ ତାହାକୁ ସ୍ୱଚ୍ଛ କରାଯାଏ। ଆଉ ଏହି ଗୋବରକୁ ଚୁଲିରେ ଜାଳି ତାହାକୁ ଶୁଦ୍ଧ କରାଯାଏ। ଗାଈଙ୍କ ଗୋବରରେ ପ୍ରସ୍ତୁତ ଘଷିକୁ ଯଜ୍ଞର ସମିଧା କରାଯାଏ ଏବଂ ଗୋମୂତ୍ର ଅନେକ ରୋଗର ବିନାଶ କରିଥାଏ। ଭବିଷ୍ୟତରେ ମୁଁ ସ୍ୱୟଂ ମଧ୍ୟ ଏକ ଅବତାର ନେବି, ଯେଉଁଥିରେ ନା କେବଳ ମୁଁ ଗୋସେବାର ପୁଣ୍ୟ ଅର୍ଜନ କରିବି, ଅପିତୁ ମୁଁ ଲବଣୀ ଚୋର ମଧ୍ୟ ବୁଲାଇବି।
ଏ ଗାଈ ତ ଅନେକ ଗୁଣକାରୀ, ହେଲେ କାହାକୁ ମିଳିବ?
ଆଉ କାହାକୁ ରାହୁ, ଆମ ଅସୁରଙ୍କୁ ହିଁ ମିଳିବ। ଅସୁର ସମ୍ରାଟ, ବିଶ୍ୱ ବିଜେତା, ଯିଏ ସ୍ୱର୍ଗରେ ରାଜୁତି କରୁଛି, ଏମିତି ଦିବ୍ୟ ଗାଈର ଅଧିକାର କେବଳ ତାଙ୍କୁ ମିଳିବା ଆବଶ୍ୟକ।
ନିଅନ୍ତୁ।
କ'ଣ କି, ଏଥିରେ ଟିକେ ମହୁ ମିଶେଇ ଦେ।
ଆଜ୍ଞା।
ଏଥିରେ ପେଶା ହେଇଥିବା ଫଳରସ ମିଶେଇଦେ।
ଆଜ୍ଞା।
ସ୍ୱୟଂ ତ ମୋ ଦୟାରେ ଜୀବିତ ରହୁଛି। ଏ ବୁଢ଼ାର ରାଜକୀୟ ଇଚ୍ଛା ତ ଏମିତି ପୂରା କରୁଛି ଯେମିତି ଦାସୀ ନୁହେଁ, ମହାରାଣୀ ସିଏ।
ଏବେ ପିଇ ଦେ ୟାକୁ। ଥରେ କହିଲେ ତତେ ଶୁଣାଯାଏନି ନା କ'ଣ? ମୁଁ କହିଲି ପିଇ ଦେ ୟାକୁ।
ବାବା, ୟାକୁ ତ ମୁଁ ଆପଣଙ୍କ ପାଇଁ।
ପିଲାଦିନେ ଏମିତି କ୍ଷୀର ପିଇବାକୁ ଭଲ ଲାଗୁଥିଲା ନା ତତେ?
ଏକଥା ଇଏ କେମିତି ଜାଣିଲେ?
ଏବେ ମତେ ଦେଖୁଛୁ କ'ଣ? ପିଇ ଦେ, ପିଇ ଦେ।
ବୁଝିବା ଅସମ୍ଭବ, କିଏ କାହାର ସେବା କରୁଛି।
ମିଠା ଲାଗୁଛି ନା?
ହଁ ବାବା।
କିନ୍ତୁ ମତେ ମିଠା ଲାଗିବନି। ତୁ ପୁରା ସଂସାରର ସମସ୍ତ ମିଠା ଏଥିରେ ପକେଇଦେଲେ ବି ତଥାପି ମତେ ମିଠା ଲାଗିବନି। ମତେ ତ କେବଳ ଗୋମାତା କାମଧେନୁଙ୍କ କ୍ଷୀର ମିଠା ଲାଗେ। ଅମୃତ ପରି ସ୍ୱାଦ ଥାଏ ସେଥିରେ।
ଏ ବୁଢ଼ା ଏ ବିନତା ସହିତ ଅମୃତ ବିଷୟରେ କାହିଁକି କଥା ହଉଛି? ଯଦି ବିନତା ମନରେ ଅମୃତ ବିଚାର ଆସିଯାଏ ତେବେ ଗରୁଡ଼କୁ ଅମୃତ ଆଣିବାକୁ ବିବଶ କରିନଦଉ। ନାଇଁ, ମୁଁ ଏମିତି ହେବାକୁ ଦେବିନି। ନାଇଁ।
ବାବା, ମୁଁ କେବଳ ଜଣେ ସାଧାରଣ ଦାସୀ। ଗୋମାତା କାମଧେନୁଙ୍କ ଭଳି ଦିବ୍ୟ ଗାଈର କ୍ଷୀର ମୁଁ କୋଉଠୁ?
ତୁ କହୁନା ଯେ ଖୋଜିଲେ ବି ତୋର ନାରାୟଣ ବି ମିଳିଯାଆନ୍ତି, ତେବେ ତୁ ଗୋମାତା କାମଧେନୁ କ୍ଷୀର ଆଣିପାରିବୁନି? ଯଦି ନ ଆଣିପାରିବୁ ତେବେ ତୁ ଆଉ ତୋର ନାରାୟଣ ଦୁହେଁ କିଛି କାର୍ଯ୍ୟକୁ ନୁହେଁ।
ଏବେ କ୍ଷୀର ବି ମତେ ମିଳିବ ଆଉ ଏ ବୁଢ଼ାର ଆଶୀର୍ବାଦ ବି।
କ୍ଷମା କରନ୍ତୁ ଦିତିମା। ମହାରାଜ ବଳି ଯଦି ଥରୁଟେ ଜିତିଗଲେ, ତେବେ ଏହାର ଅର୍ଥ ନୁହେଁ ଯେ ସଂସାରର ସବୁ ସମ୍ପଦ ତାଙ୍କୁ ପ୍ରାପ୍ତ ହେବ। ସମୁଦ୍ର ମନ୍ଥନର ରତ୍ନ ତାଙ୍କୁ ହିଁ ମିଳିବ ଯିଏ ସେଥିପାଇଁ ଯୋଗ୍ୟ।
ଦେବରାଜ, ଏ ଯୋଗ୍ୟତାର ନିଷ୍ପତ୍ତି କୋଉ ଆଧାରରେ କଲେ ଆପଣ?
ନିଷ୍ପତ୍ତି ଯାହା ବି ହେଇଥାଉ ମହାରାଜ, ଏ ଦେବତାଙ୍କର ଆଧାର କେବଳ ଛଳ। ଏ ଦିବ୍ୟ ଗାଈକୁ ଏ ଦେବତାଙ୍କୁ ମୁଁ କୌଣସି ମୂଲ୍ୟରେ ନେଇଯିବାକୁ ଦେବି ନାହିଁ।
ବଜରଙ୍ଗ, ଇଏ ହଉଛି ଆମ ଅଧିକାର। ଆମ ଅଧିକାର ଆମେ ପ୍ରାପ୍ତ କରିବୁ, ଏମିତିକି ଯାହା ବି ହେଇଯାଉ।
ଯଦି ପୁଣି ଥରେ ଏ ମନ୍ଥନରେ କୌଣସି ବାଧା ଉପୁଜେ ତେବେ?
କାମଧେନୁର କ୍ଷୀର?
ହଁ, ସେ ବୁଢ଼ା ଅନୁସାରେ କାମଧେନୁର କ୍ଷୀର ଅମୃତ ସମାନ। ଆଉ ସେ କ୍ଷୀର ମତେ ନ ମିଳି ସେ ବିନତାକୁ ମିଳିଯିବ, ଏମିତି ମୁଁ ହେବାକୁ ଦେବିନି, କୌଣସି ମୂଲ୍ୟରେ ନୁହେଁ। ଏଇଥିପାଇଁ ତୁମେ ଯାଅ, ଯାହା କିଛି ବି କରିବାକୁ ପଡୁନା କାହିଁକି, ମୋ ପାଇଁ ଗାଈର କ୍ଷୀର ନେଇକି ଆସ।
ହେଲେ ମା, ଆମକୁ ତ ଜଣା ନାହିଁ ଯେ ସେ ଗାଈ କୋଉଠି ମିଳିବ।
ଯଦି ଜାଣିନ ତେବେ ଖୋଜ।
100 ପୁତ୍ରଙ୍କ ବରଦାନ ମୁଁ ଏଇଥିପାଇଁ ମାଗିନଥିଲି ଯେ ସେମାନେ ଥାଉ ଥାଉ ସବୁ ସମସ୍ୟାର ସମାଧାନ ସ୍ୱୟଂ ମତେ କରିବାକୁ ପଡିବ। ଗରୁଡ଼କୁ ଦେଖିଛ, ସେ କେମିତି ସୂର୍ଯ୍ୟ ପୁଷ୍ପ ନେଇକି ଆସିଥିଲା? ସେଇଥିପାଇଁ ତମେ ମାନେ ଯାଅ ଆଉ ମୋ ପାଇଁ ଗାଈ କ୍ଷୀର ନେଇକି ଆସ। ଯାଅ।
ଏବେ ଆମେ କଣ କରିବା? କୋଉଠୁ ଆଣିବା ଏ କ୍ଷୀର?
ମା କାମଧେନୁ ପ୍ରକଟ ହବା ମାତ୍ରେ କେତେ ଶୁଦ୍ଧତା ଆଉ ଶାନ୍ତି ଖେଳି ଯାଇଥିଲା। ଯଦି ଏମାନେ ଏମିତି ଝଗଡ଼ା କରୁଥିବେ, ତେବେ ସବୁ ଶାନ୍ତି ନଷ୍ଟ ହୋଇଯିବ।
ଆପଣମାନେ ସମସ୍ତେ ଏ ନିଷ୍ପତ୍ତି ନେବା ପୂର୍ବରୁ ଯେ ଦିବ୍ୟ କାମଧେନୁ ଗାଈ କାହାକୁ ମିଳିବା ଆବଶ୍ୟକ, ଆପଣ ସମସ୍ତେ ଏହାକୁ ଜାଣି ରଖିବା ଆବଶ୍ୟକ ଯେ ଯିଏ ବି ଏହାର ସେବା କରିବେ, ସିଏ ସମ୍ପୂର୍ଣ୍ଣତଃ ସାତ୍ୱିକ ହୋଇଯିବେ।
ଇଏ ତ ଅତ୍ୟନ୍ତ ଶୁଭ କଥା।
ନାରାୟଣ ନାରାୟଣ। ଯଦି ଅସୁର ସାତ୍ୱିକ ହେଇଯିବେ, ତେବେ ସଂସାର ତ ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ନାରାୟଣ ନାରାୟଣ।
ମୋ ପୁତ୍ର ତ ବହୁତ ଶକ୍ତିଶାଳୀ। ଯଦି ଇଏ ସାତ୍ୱିକ ହେଇଯିବେ, ତେବେ ୟାଙ୍କ ଶକ୍ତି ଆଉ ପ୍ରତିଷ୍ଠାର କୌଣସି ଅର୍ଥ ରହିବନି।
ନାରାୟଣ ନାରାୟଣ। ଯଦି ଅସୁର ସାତ୍ୱିକ ହେଇଯିବେ, ତେବେ ସଂସାର ତ ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ନାରାୟଣ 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 ନାରାୟଣ।
ନାଇଁ, ଏମିତି ହେଇପାରିବନି ବଳି। ଆମେ କାମଧେନୁକୁ ଗ୍ରହଣ କରିପାରିବାନି। ଯଦି ତା କାରଣରୁ ତୁମେ ସାତ୍ୱିକ ହେଇଯିବ, ତାହେଲେ ତୁମେ ତ ସ୍ୱର୍ଗକୁ ବି ଦାନ କରିଦେବ।
ପ୍ରଭୁଙ୍କର ଯୁକ୍ତି କାର୍ଯ୍ୟ କରିଗଲା। ଏବେ ଗୋମାତା ଦେବତାଙ୍କୁ ମିଳିବେ।
ନାଇଁ, ଆମକୁ କୌଣସି ଏମିତି ବସ୍ତୁର ପ୍ରତୀକ୍ଷା କରିବାକୁ ହେବ ଯିଏ ବଳ ଆଉ ଶକ୍ତି କ୍ଷେତ୍ରରେ ଆମ ପକ୍ଷରେ ନତମସ୍ତକ କରେଇବାରେ ଆମର ସହାୟତା କରିବ।
ଗୋମାତାଙ୍କ ସେବା ଗୋଭକ୍ତ କରିବେ, ଏହାଠାରୁ ଉତ୍ତମ ଆଉ କ'ଣ ହେଇପାରିବ?
କଣ ହେଲା ଗରୁଡ଼, ତୁମେ ଏ ନିଷ୍ପତ୍ତିରେ ପ୍ରସନ୍ନ ନୁହଁ?
ମୁଁ ତ ଏକଥାରେ ପ୍ରସନ୍ନ ପ୍ରଭୁ, ଯେ ଗୋମାତା ସେ ଅସୁରଙ୍କ ପାଖକୁ ଗଲେନି, ଯିଏ ସମସ୍ତଙ୍କୁ କଷ୍ଟ ଦିଅନ୍ତି, ଯାହାଙ୍କର ଦୁଷ୍ଟ ପ୍ରବୃତ୍ତି। କେଜାଣି କାହିଁକି ମୋ ମନରେ ସନ୍ଦେହ ହେଉଛି ପ୍ରଭୁ, ଯେ ଗୋମାତା ଦେବତାଙ୍କ ପାଖକୁ ଗଲା ପରେ ବି ପ୍ରସନ୍ନ ନୁହନ୍ତି।
ଗୋମାତାଙ୍କର ମନକୁ ତୁମେ ଏତେ ଅଧିକ ଜାଣିଛ?
ସେମିତି ନୁହେଁ ପ୍ରଭୁ, ମୁଁ ତ କେବଳ ଏତିକି ଜାଣିଛି, ମା କାମଧେନୁଙ୍କ ଆଖିରେ ଲୋତକ ସର୍ବଦା ଭରି ରହିଥାଏ। ପରନ୍ତୁ ଆଜି ଏ ଲୋତକରେ ସେ ପ୍ରସନ୍ନତା ଦେଖାଯାଉନି ପ୍ରଭୁ, ଯାହା ସେତେବେଳେ ଦେଖାଯାଏ ଯେବେ ବହୁତ ଲମ୍ବା ସମୟ ପରେ ମୁଁ ମୋ ମାଙ୍କୁ ଦେଖା କରିବା ପାଇଁ ଯାଏ ଆଉ ସେ ଲୋତକପୂର୍ଣ୍ଣ ଆଖିରେ ମୋତେ ଦେଖନ୍ତି।
ମା କାମଧେନୁ କେମିତି ମିଳିବେ ମତେ? କୋଉଠି ଖୋଜିବି ତାଙ୍କୁ? ଇଏ ସମସ୍ତ ନାଗ ଏକା ସାଙ୍ଗରେ କୁଆଡ଼େ ଯାଉଛନ୍ତି? ତକ୍ତ ଧୁମଳ, କଣ ହଉଛି? କୁଆଡ଼େ ଯାଉଛ ତମେ ସମସ୍ତେ? ଇଏ ଦୁହେଁ ଏମିତି ଲୁପ୍ତ ହେଇଗଲେ କାହିଁକି? ହେ ନାରାୟଣ, ମାର୍ଗ ଦେଖାନ୍ତୁ। କୁହନ୍ତୁ, ମୁଁ ମା କାମଧେନୁଙ୍କ ଦୁଗ୍ଧର ପ୍ରବନ୍ଧ କେମିତି କରିବି? ଇଏ କେବଳ ମୋ ପରୀକ୍ଷା ନୁହେଁ, ଆପଣଙ୍କ ପ୍ରତିଷ୍ଠା ବି ବାଜିରେ ଲାଗିଛି। ଆଉ ମୁଁ ଆପଣଙ୍କ ଅପମାନ ହବାର ଦେଖିପାରିବିନି ନାରାୟଣ। ସହାୟତା କରନ୍ତୁ ମୋର, ସହାୟତା କରନ୍ତୁ।
ହେ କାମଧେନୁ ମାତା, ଜୟ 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 କପିଳ ମାତା।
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 ମା କୁହନ୍ତି, ଯାହା କିଛି ପ୍ରଥମ ଥର ପ୍ରାପ୍ତ ହେବ ତେବେ ତାକୁ ବ୍ରାହ୍ମଣ ଆଉ ଋଷିଙ୍କୁ ଦାନ ଦେବା ଆବଶ୍ୟକ। ଏଥିପାଇଁ ଆମେ ଆପଣଙ୍କୁ ଦାନ ଦେବାକୁ ଆସିଛୁ। ଆଜ୍ଞା ଦିଅନ୍ତୁ ମା। ଧନ୍ୟବାଦ ମା।
କିପରି ମୂର୍ଖ ଏ ଦେବତା! ପ୍ରଥମ ବସ୍ତୁ ମନ୍ଥନରୁ ମିଳିଥିଲା, ତାକୁ ବି ଦାନ ଦେଇଦେଲେ।
ହେ ସପ୍ତ ଋଷିଗଣ, ମୁଁ ଦେବରାଜ ଇନ୍ଦ୍ର ମୋର ସମସ୍ତ କୁଳବଂଶଜଙ୍କ ସହିତ ଆପଣଙ୍କୁ ଆବାହନ କରୁଛି। କୃପା କରି ଦର୍ଶନ ଦିଅନ୍ତୁ।
ପ୍ରକଟ ହୁଅନ୍ତୁ ଋଷିଗଣ, ପ୍ରକଟ ହୁଅନ୍ତୁ, ପ୍ରକଟ ହୁଅନ୍ତୁ ଋଷିଗଣ, ପ୍ରକଟ ହୁଅନ୍ତୁ, ପ୍ରକଟ ହୁଅନ୍ତୁ ଋଷିଗଣ, ପ୍ରକଟ ହୁଅନ୍ତୁ।
କଲ୍ୟାଣ ହେଉ।
ଋଷିଗଣ, ଆମେ ସମସ୍ତ ଦେବତା ପୂର୍ଣ୍ଣ ଶ୍ରଦ୍ଧା ଓ ଭକ୍ତି ଭାବରେ ଏଇ ମା କାମଧେନୁଙ୍କୁ ଆପଣଙ୍କୁ ଦାନ ଦେବାକୁ ଚାହୁଁଛୁ। କୃପା କରି ୟାଙ୍କୁ ସ୍ୱୀକାର କରି ଆମକୁ କୃତାର୍ଥ କରନ୍ତୁ।
ଦେବରାଜ, ପ୍ରଭୁ ବିଷ୍ଣୁଙ୍କ ଭକ୍ତି ଆଉ ଋଷିଙ୍କୁ ଦିଆଯାଉଥିବା ଦାନ କେବେ ବ୍ୟର୍ଥ ଯାଇନଥାଏ। ସମୁଦ୍ର ମନ୍ଥନ ପରି ଏ ମହାନ ଯଜ୍ଞରେ ଆପଣ ସମସ୍ତଙ୍କୁ ସଫଳତା ପ୍ରାପ୍ତ ହେଉ।
ଏ ଇନ୍ଦ୍ର ତ ବହୁତ ଚତୁର। ଗୋମାତାଙ୍କୁ ଦାନ ଦେଇ ଅମୃତ ପ୍ରାପ୍ତର ମାର୍ଗକୁ ସରଳ କରିଦେଲା।
ଏ ଦେବତା ବି ବିଚିତ୍ର। ଯଦି ଏ ଗାଈକୁ ଦାନରେ ଦେବାର ଥିଲା, ତେବେ ତାକୁ ପ୍ରାପ୍ତ କରିବା ପାଇଁ ଆମ ସାଥିରେ ଏତେ କଳି କାହିଁକି କରୁଥିଲେ?
ଦେବରାଜଙ୍କ ବୁଦ୍ଧିକୁ ପ୍ରଶଂସା କରିବାକୁ ହିଁ ପଡ଼ିବ।
ତୁମେ କଣ କହିବାକୁ ଚାହୁଁଛ?
ମା କାମଧେନୁଙ୍କୁ ଦାନ ଦେଇ ଦେବରାଜ ଗୋଟିଏ ତୀରରେ ଦୁଇଟି ଲକ୍ଷ୍ୟ ପ୍ରାପ୍ତ କରିଛନ୍ତି ଭ୍ରାତା। ଦାନ ଦେଇ ପୁଣ୍ୟ ଅର୍ଜନ କରିଛନ୍ତି, ତା ସହିତ ସପ୍ତଋଷିଙ୍କଠାରୁ ଆଶିଷ ନେଇଛନ୍ତି ଯେ ଏ ମନ୍ଥନରେ ସେ ବିଜୟ ପ୍ରାପ୍ତ ହେବେ। ଏହାର ଅର୍ଥ ଏଇଆ ଯେ ଭ୍ରାତା, ଯେ ଏବେ ଅମୃତ ଦେବତାମାନଙ୍କୁ ହିଁ ମିଳିବ।
ଗରୁଡ଼ ଏବେ ରାଜନୈତିକ କଠିନତାକୁ ମଧ୍ୟ ବୁଝିବା ଆରମ୍ଭ କଲାଣି। ଦିନ ବିତିବା ସହିତ ଆହୁରି ଅଧିକ ଚତୁର, ଆହୁରି ଅଧିକ ବ୍ୟବହାରିକ ହେବାରେ ଲାଗିଛି। ଦିନେ ତାର ଏହି ଗୁଣ ବୈକୁଣ୍ଠ ନିମନ୍ତେ ଉପଯୁକ୍ତ ହେବା ପାଇଁ ତାଙ୍କର ସହାୟତା କରିବ।
କାମଧେନୁ ପ୍ରକଟ ହେବା ପରେ ଏମାନଙ୍କ ଉତ୍ସାହ ଆହୁରି ବଢିଯାଇଛି ପ୍ରଭୁ। ହଁ ପ୍ରଭୁ, ଏମାନଙ୍କୁ ଦେଖି ଏମିତି ଲାଗୁଛି ଯେମିତି ଏମାନେ ସବୁକିଛି ଭୁଲି ସାରିଛନ୍ତି ଯେ ଏବେ ଏବେ ଏଇ ମନ୍ଥନରୁ ହଳାହଳ ନାମକ ରାକ୍ଷସ ବି ବାହାରିଥିଲା ଆଉ ଅଲକ୍ଷ୍ମୀ ମାତା ବି।
ଏହା ହିଁ ତ ଜୀବନର ଆନନ୍ଦ। ସୁଖ ଆସିବା କ୍ଷଣି ମନୁଷ୍ୟର ମନ ଚଞ୍ଚଳ ହୋଇଯାଏ ଆଉ ସେ ତାର ସମସ୍ତ ପୂର୍ବ ଦୁଃଖକୁ ଭୁଲିଯାଏ। ଆଉ ସେହିପରି ମଧ୍ୟ ଏହି ସୁଖ ମଧ୍ୟ କ୍ଷଣିକ ପାଇଁ, ଯେପରି ଦୁଃଖ ଥିଲା।
ଧର୍ମ ଯୋଦ୍ଧା ଗରୁଡ଼।